ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏବେ ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 11 ତାରିଖ ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଦେଶ ତଥା ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ କରି ଏହି ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନ କରି ଏବେ ଖବର ଉପରେ ନଜର ପକାନ୍ତୁ। ପ୍ରଥମ ଖବର, ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିଥିବା ଭକ୍ତ ହିଁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ମିଳିବ। ଆସନ୍ତା ନୂଆବର୍ଷରୁ ଲାଗୁ ହେବାକୁ ଯାଉଥିବା ଏକ ନୂଆ ନିୟମକୁ ନେଇ ଭକ୍ତ ମହଲରେ ଚର୍ଚ୍ଚା। ମାର୍ଜିତ ପୋଷାକ ପରିଧାନ କରି ଜଗନ୍ନାଥ ଦର୍ଶନକୁ ଭକ୍ତ ସ୍ୱାଗତ କରିଛନ୍ତି। ହେଲେ ଶାଳୀନ ପୋଷାକର ସଂଜ୍ଞା ଏବଂ ଏହାର କାର୍ଯ୍ୟକାରିତାକୁ ନେଇ ଏବେ ବର୍ତ୍ତମାନ ପ୍ରଶ୍ନ ଉଠିଛି। ବସ୍ତ୍ରରେ ଶାଳୀନତା ନଥିଲେ ଭକ୍ତଙ୍କୁ ଶ୍ରୀମନ୍ଦିର ମନା। ପୋଷାକ ମାର୍ଜିତ ନଥିଲେ କରିପାରିବେନି ଜଗା ଦର୍ଶନ। ଆଗରୁ ଚଳୁଥିଲା, ହେଲେ ନୂଆ ବର୍ଷରୁ ଆଉ ବିଲକୁଲ ନୁହେଁ। ନୀତି ସବୁ କମିଟି ବୈଠକ ପରେ ଗତକାଲି ଶ୍ରୀମନ୍ଦିର ପ୍ରବେଶ ବେଳେ ଭକ୍ତଙ୍କ ପରିଧାନକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ସୂଚନା ପରେ ଭକ୍ତ ମହଲରେ ବହୁ ଚର୍ଚ୍ଚା ଆଲୋଚନା। ସବୁରି ମନରେ ପ୍ରଶ୍ନ, ଶ୍ରୀମନ୍ଦିରକୁ ଗଲେ ପିନ୍ଧିବେ କ'ଣ? ପୁରୁଷ କ'ଣ ପିନ୍ଧିବେ? ମହିଳାଙ୍କ ପରିଧାନ କିଭଳି ରହିବ? ଛୋଟ ପିଲା କିଭଳି ପୋଷାକ ପିନ୍ଧିବେ? ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ୍ ସମ୍ପର୍କରେ କୁହାଯାଇନଥିବା ବେଳେ ଦଇତାପତି ନିଯୋଗର ସମ୍ପାଦକ କହିଛନ୍ତି, ମହିଳାମାନେ ଶାଢ଼ୀ ଓ ସାଲୱାର ପଞ୍ଜାବୀ ଏବଂ ପୁରୁଷମାନେ ପ୍ୟାଣ୍ଟ, ସାର୍ଟ, କୁର୍ତ୍ତା ପଞ୍ଜାବୀ ପିନ୍ଧିପାରିବେ। 12 ବର୍ଷରୁ କମ୍ ପିଲାମାନେ ହାଫ୍ ପ୍ୟାଣ୍ଟ ପିନ୍ଧିପାରିବେ, କିନ୍ତୁ ପ୍ରାପ୍ତବୟସ୍କ ପାଇଁ ଚିରାଫଟା ପୋଷାକ, ହାଫ୍ ପ୍ୟାଣ୍ଟ କିମ୍ବା ସ୍ଲିଭଲେସ୍ ଭଳି ଶରୀରକୁ ପୂର୍ଣ୍ଣ ଆବୃତ କରୁନଥିବା ପୋଷାକ ଶ୍ରୀମନ୍ଦିର ଭିତରକୁ ଯାଇପାରିବେନି। ଖବର, କର୍ମଚାରୀମାନଙ୍କୁ ସମ୍ବୋଧନ କରି 5ଟି ସଚିବ ଶ୍ରୀ ପାଣ୍ଡିଆନ କହିଲେ ଯେ ଯୋଗାଯୋଗ ହେଉଛି ଅର୍ଥନୈତିକ, ସାମାଜିକ ଉନ୍ନତିକରଣ ମୌଳିକ ଆଧାର। ତେଣୁ ଲୋକଙ୍କୁ ଉଚ୍ଚମାନର ସେବା ଯୋଗାଇ ଦେବା ଆମର ପ୍ରଥମ ଦାୟିତ୍ୱ ହେବା ଉଚିତ। ଏହି ବସ୍ ଯୋଜନାରେ ଛୋଟ ପିଲାଠାରୁ ଆରମ୍ଭ କରି ଚାଷୀ, ବ୍ୟବସାୟୀ, ମିଶନ ଶକ୍ତି ମାଆମାନେ ଉପକୃତ ହେବେ। ସ୍କୁଲ କଲେଜର ପିଲାମାନେ ସେମାନଙ୍କ ଶିକ୍ଷାନୁଷ୍ଠାନକୁ ଯାଇପାରିବେ। ଚାଷୀ ତାର ଉତ୍ପାଦିତ ଦ୍ରବ୍ୟକୁ ନେଇ ବଜାରରେ ବିକ୍ରି ବଟା କରିପାରିବ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିପାରିବେ। ରୋଗୀମାନେ ଡାକ୍ତରଖାନା ସୁବିଧାରେ ପହଞ୍ଚି ପାରିବେ। ମିଶନ ଶକ୍ତି ମାଆମାନେ ମଧ୍ୟ ସେମାନଙ୍କ କାର୍ଯ୍ୟ ପାଇଁ ଯାତାୟାତ କରିବା ସହଜ ହେବ। ଲକ୍ଷ୍ମୀ ସମୃଦ୍ଧିର ପ୍ରତୀକ। ତେଣୁ ଏହି ପରିବହନ ସେବା ପାଇଁ ଗାଁ ଗାଁରେ ସମୃଦ୍ଧି ଆଣିବ, ଗ୍ରାମାଞ୍ଚଳ କ୍ଷେତ୍ରକୁ ରୂପାନ୍ତରିତ କରିବ। ବସ୍ର କର୍ମଚାରୀ ଯାତ୍ରୀଙ୍କୁ ସେମାନଙ୍କ ନିଜ ପରିବାର ସଦସ୍ୟ ଭାବେ ବ୍ୟବହାର କରିବାକୁ ସେ ପରାମର୍ଶ ଦେଇଥିଲେ। ଦୁର୍ନୀତିଖୋରକୁ ସାଥୀ କରି ଜିଲ୍ଲାବାସୀଙ୍କୁ ଲୁଟିବା ଏବଂ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ପକ୍ଷେ ମହଙ୍ଗା ସାବ୍ୟସ୍ତ ହେଇଛି। ନିଜେ ଖେଳିଥିଲା ଦୁର୍ନୀତିର ଚୋରାବାଲିରେ ଧୀରେ ଧୀରେ ଫସି ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମଦ ନୀତି ଦୁର୍ନୀତି ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଗିରଫଦାରୀ ପରେ ଏହି ମାମଲାରେ ଆପର ସାଂସଦ ବିଧାୟକ ଫସିଛନ୍ତି। ଆମ୍ ଆଦମୀ ପାର୍ଟି ବିଧାୟକ ଅମାନତୁଲ୍ଲା ଖାନଙ୍କ ଘରେ ଘନ ଘନ ରେଡ୍ ଚାଲିଛି। ଗତ ବର୍ଷ ଅମାନତୁଲ୍ଲା ଖାନଙ୍କ ବିରୋଧରେ ଆସିଥିବା ୱକ୍ଫ ବୋର୍ଡ ଜମି ସ୍କାମ ଅଭିଯୋଗ ଆଧାରରେ ଏହି ଇଡି ଚଢ଼ଉ କରିଥିଲା। ଗତ ବର୍ଷ ଦୁର୍ନୀତି ନିବାରଣ ବ୍ୟୁରୋ ଦିଲ୍ଲୀର ଅମାନତୁଲ୍ଲାଙ୍କ ସହ ଜଡ଼ିତ 5ଟି ସ୍ଥାନରେ ଚଢ଼ଉ କରିଥିଲା। ଏହି ଚଢ଼ଉ ସମୟରେ ନଗଦ 12 ଲକ୍ଷ ଟଙ୍କା, ଏକଟି ବିନା ଲାଇସେନ୍ସ ପ୍ରାପ୍ତ ପିସ୍ତଲ ଜବତ କରିଥିଲା। ଗତ ବର୍ଷ ଏସ୍ବି ଅମାନତୁଲ୍ଲା ଖାନଙ୍କୁ ଗିରଫ କରିଥିଲା ଏବଂ ପରେ ତାଙ୍କୁ ଜାମିନ ମଧ୍ୟ ମିଳିଥିଲା। ଗତ ବର୍ଷ ୱକ୍ଫ ବୋର୍ଡ ମାମଲାରେ ଚଢ଼ଉ ସମୟରେ କିଛି ଡାଏରୀ ମିଳିଥିଲା। ଆଉ ଏବେ ଡାଏରୀ ଗୁଡ଼ିକରେ ଲେଖାଯାଇଥିବା ତଥ୍ୟକୁ ନେଇ ଇଡି ଏହି ଚଢ଼ଉ କରୁଛି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ଅତୁଳନୀୟ। ଗତ 2015 ଠାରୁ ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ପୁରୀର ବିକାଶକୁ ଦ୍ରୁତ ଗତିରେ କରୁଛନ୍ତି। ପୁରୀ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଭାବାବେଗ ରହିଛି। ଶ୍ରୀମନ୍ଦିର ସମେତ ପୁରୀ ସହରର ବିକାଶ ଓ ସୁବିଧା ସୁଯୋଗ ପାଇଁ ବହୁ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସମ୍ଭବ ହୋଇଛି। ତେଣୁ ଶେଷଥର ପାଇଁ ନବୀନ ପଟ୍ଟନାୟକ ପୁରୀରୁ ନିର୍ବାଚନ ଲଢ଼ନ୍ତୁ, ଏହା ସେବାୟତଙ୍କ ସମେତ ପୁରୀ ଲୋକଙ୍କ ଇଚ୍ଛା। ପୁରୀରୁ ନବୀନ ବିଧାୟକ ହେଲେ ଆହୁରି ବିକାଶ ହେବ। ପୁରୀରୁ ନିର୍ବାଚନ ଲଢ଼ିବା ପାଇଁ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯିବ। ଆଜି ଏଭଳି କିଛି ରାଜନୈତିକ ମନ୍ତବ୍ୟ ଦେଇ ପୁରୀ ଜିଲ୍ଲା ରାଜନୀତିର ପାହାର ବଢ଼ାଇ ଦେଇଛନ୍ତି ଦଇତାପତି ନିଯୋଗର ସମ୍ପାଦକ ତଥା ବିଜେଡି ନେତା ରାମକୃଷ୍ଣ ଦାସ ମହାପାତ୍ର। ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁରୀରୁ ନିର୍ବାଚନ ଲଢ଼ନ୍ତୁ, ଏହା ସେବାୟତଙ୍କ ସମେତ ପୁରୀବାସୀଙ୍କ ଇଚ୍ଛା। ପୁରୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ବହୁତ ରହିଛି। 2015 ନବକଳେବର ଠାରୁ ପୁରୀ ସହର ଅନେକ ବିକାଶ ହେଇଛି। ଏବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହେବାକୁ ଯାଉଛି।
ପରବର୍ତ୍ତୀ ଖବର, ବଟି ମାଗି ବନ୍ଧା ହେଲେ ବିଜେଡି ଯୁବନେତା। ଭୁବନେଶ୍ୱର ଏୟାରଫିଲ୍ଡ ଥାନା କଣ୍ଟିଲୋ ଗାଁରେ ମରଣାନ୍ତକ ଦେଖାଇ ଲୋକଙ୍କୁ ଦଶହରା ବଟି ମାଗୁଥିଲେ ବିଜେଡି ନେତା ସରୋଜ ପ୍ରଧାନ। ଚାନ୍ଦା ଦେବାକୁ ମନା କଲେ ଅଶାଳୀନ ଭାଷାରେ କରୁଥିଲେ ଗାଳିଗୁଲଜ। ଅଭିଯୋଗ ପରେ ସରୋଜ ପ୍ରଧାନଙ୍କ ସହ 4 ଜଣଙ୍କୁ ବାନ୍ଧିଛି ପୋଲିସ। ଅନ୍ୟ ଅଭିଯୁକ୍ତ ହେଲେ କୃଷ୍ଣଚନ୍ଦ୍ର ବେହେରା, ସୁଧୀର ଖଟେଲ ଓ ସୁନୀଲ ପାଇକରାୟ। 4 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କ ଖାସ୍ ହେଉଛନ୍ତି ସରୋଜ। ଖବର, ବିଶ୍ୱକପ୍ କ୍ରିକେଟ 2023ର ସପ୍ତମ ମ୍ୟାଚ୍ ଧର୍ମଶାଳାର ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଇଥିଲା। ଇଂଲଣ୍ଡ ବାଂଲାଦେଶକୁ 137 ରନରେ ପରାଜିତ କରିଛି। ମ୍ୟାଚରେ ବାଂଲାଦେଶ ଅଧିନାୟକ ସାକିବ ଅଲ ହାସନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଇଂଲଣ୍ଡ ଦଳ ଅଧିନାୟକ ଜସ୍ ବଟଲରଙ୍କ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରି 50 ଓଭରରେ 9 ୱିକେଟ୍ ହରାଇ 364 ରନ୍ କରିଥିଲା। ଫଳରେ ବାଂଲାଦେଶ ପାଇଁ ବିଜୟ ଲକ୍ଷ୍ୟ 365 ରନ୍ ରହିଥିଲା। ଏହାର ଜବାବରେ ବାଂଲାଦେଶ ଟିମ୍ 48 ଓଭର 2ଟା ବଲରେ 10 ୱିକେଟ୍ ହରାଇ 227 ରନ୍ କରିଥିଲା। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ 488 ବର୍ଗ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜର ଅଧ୍ୟାପକମାନେ କ୍ୟାଡରଭୁକ୍ତ ହେବେ। ସେଥିପାଇଁ ଅଧ୍ୟାପକଙ୍କର ଏକ ଗ୍ରେଡେସନ ଲିଷ୍ଟ ନିର୍ଦ୍ଦିଷ୍ଟ ଫର୍ମାଟରେ ପ୍ରସ୍ତୁତ କରିବା ସହ 7 ଦିନ ମଧ୍ୟରେ ପଠାଇବାକୁ 488 ବର୍ଗ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 488, 255 କ ବର୍ଗ ଓ 233 ଖ ବର୍ଗ କଲେଜର ଅଧ୍ୟାପକଙ୍କୁ ତାଲିକାଭୁକ୍ତ କରାଯିବ ବୋଲି ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ନେଇ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିଲା। ପୂର୍ବରୁ ବିଧାନସଭା ଷ୍ଟାଣ୍ଡିଂ କମିଟି ଏ ବାବଦରେ ସୁପାରିଶ କରିଥିଲେ, ମାତ୍ର ଅଧ୍ୟକ୍ଷଙ୍କ ସ୍ଥାୟୀ ନିଯୁକ୍ତି କରାଯାଇନଥିଲା। ତେଣୁ ଏନେଇ କୋର୍ଟରେ ମାମଲା ରୁଜୁ ହେବା ପରେ କୋର୍ଟଙ୍କ ହସ୍ତକ୍ଷେପ ପରେ ବିଭାଗ ପକ୍ଷରୁ କ୍ୟାଡର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରତ୍ୟେକ ଦିନ ଅନୁଦାନ ପ୍ରାପ୍ତ କଲେଜରେ ପ୍ରଥମେ ଅଧ୍ୟାପକଙ୍କର ଏକ କ୍ୟାଡର ପ୍ରସ୍ତୁତ କରାଯିବ। ତାପରେ ତାଲିକାଭୁକ୍ତ କର୍ମଚାରୀଙ୍କୁ ବରିଷ୍ଠତା ଭିତ୍ତିରେ ଅନୁଦାନ ପ୍ରାପ୍ତ କଲେଜର ଅଧ୍ୟକ୍ଷ ଭାବେ ମନୋନୀତ କରାଯିବା ନେଇ ଆଇନ ରହିଛି। ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ରାଷ୍ଟ୍ରପତି ଭବନରେ ତାଞ୍ଜାନିଆ ରାଷ୍ଟ୍ରପତି ଡ ସାମିଆ ସୁଲୁହୁ ହସନଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ତାଞ୍ଜାନିଆ ରାଷ୍ଟ୍ରପତିଙ୍କ ସମ୍ମାନାର୍ଥେ ଏକ ନୈଶ ଭୋଜି ଆୟୋଜନ କରାଯାଇଥିଲା। ରାଷ୍ଟ୍ରପତି ମୁର୍ମୁ ତାଞ୍ଜାନିଆ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରି ଦୁଇ ଦେଶ ମଧ୍ୟରେ ଥିବା ସମୃଦ୍ଧ ସାଂସ୍କୃତିକ ଓ ବାଣିଜ୍ୟିକ ସମ୍ପର୍କ ବିଷୟରେ ଉଲ୍ଲେଖ କରିଥିଲେ। ତାଞ୍ଜାନିଆର ଭାରତୀୟମାନେ 200 ବର୍ଷରୁ ଅଧିକ ସମୟ ହେଲା ବସବାସ କରୁଛନ୍ତି। ଏହା ତାଞ୍ଜାନିଆର ଆତିଥେୟତାର ଏକ ପ୍ରମାଣ ବୋଲି ରାଷ୍ଟ୍ରପତି ମତ ଦେଇଥିଲେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଭୁବନେଶ୍ୱର ସ୍ଥିତ ଟଙ୍କପାଣି ସାଇ ମନ୍ଦିର ନିକଟ ଲ୍ୟାଣ୍ଡସ୍କେପ୍ ବାବୁଙ୍କ ପରିସରରେ ଅଗ୍ରଗାମୀ ଅଘରିଆ ସୋସାଇଟି ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଗ୍ରଗାମୀ ଅଘରିଆ ସମାଜର ସମସ୍ତ କର୍ମକର୍ତ୍ତା ଏକାଠି ହୋଇ ନୂଆଖାଇ ପାଳନ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। ଆଜି ସୁନା ଦର କେତେକ ସ୍ଥାନରେ କମିଥିବା ବେଳେ କେତେକ ସ୍ଥାନରେ ସ୍ଥିର ରହିଛି। ସୁନା ରୂପା କିଣିବାକୁ ଯାଉଥିବା ଗ୍ରାହକଙ୍କ ପାଇଁ ଭଲ ଖବର। ସୂଚନାଯୋଗ୍ୟ ଯେ ଆଜି ସୁନାର ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିଛି। ତେବେ କିଣିବାକୁ ମନ ବଳାଉଥିଲେ ତୁରନ୍ତ ଯାଇ କିଣି ଆଣନ୍ତୁ। ଆଜି ଭାରତୀୟ ବଜାରରେ ସୁନାର ମୂଲ୍ୟ ହ୍ରାସ ପାଇ 22 କ୍ୟାରେଟ୍ 10 ଗ୍ରାମ ପ୍ରତି 51,790 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,540 ଟଙ୍କା ହୋଇଛି। ସେହିପରି ଓଡ଼ିଶାର ରାଜଧାନୀରେ ମଧ୍ୟ ସୁନାର ମୂଲ୍ୟ 22 କ୍ୟାରେଟ୍ 10 ଗ୍ରାମ ପ୍ରତି 53,110 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ଦାମ 10 ଗ୍ରାମ ପ୍ରତି 57,980 ଟଙ୍କା ରହିଛି। ଏହା ବ୍ୟତୀତ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ମୂଲ୍ୟ ହ୍ରାସ ପାଇଛି। ଏହା ପୂର୍ବରୁ ଅଗଷ୍ଟରେ ଇଡି ହିରୋ ମୋଟୋକର୍ପର ଚେୟାରମ୍ୟାନ ପୱନ ମୁଲାଙ୍କ ଘରେ ରେଡ୍ କରିଥିଲା। ଏହି ସମୟରେ ଇଡି ପୱନ ମୁଲାଙ୍କ ବିରୋଧରେ ମନି ଲଣ୍ଡରିଂ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରିଥିଲା। ଅଭିଯୋଗ ରହିଛି, ପୱନ ମୁଲେ ମିଥ୍ୟା ବିଲ୍ ଦେଖାଇ ଆୟକର ଟ୍ୟାକ୍ସ ଜମା କରିଥିଲେ ଏବଂ ସର୍ଭିସ ଟ୍ୟାକ୍ସର ଫାଇଦା ନେଇଥିଲେ। ପୱନ ମୁଲାଙ୍କ ବ୍ୟତୀତ ଦିଲ୍ଲୀ ପୋଲିସ ବିକ୍ରମ ସୀତାରାମ କାସବେକର, ହରି ପ୍ରକାଶ ଗୁପ୍ତା, ମଞ୍ଜୁଳା ବାନାର୍ଜୀ ଏବଂ ହିରୋ ମୋଟର୍ସ ବିରୋଧରେ ମାମଲା ରୁଜୁ କରିଛି। ଏହି ଖବର ପରେ କମ୍ପାନୀର ସେୟାର ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିଛି। କମ୍ପାନୀର ସେୟାରରେ ହ୍ରାସ ଦେଖିବାକୁ ମିଳିଛି। ସେପଟେ ହିରୋ ମୋଟର୍ସ ପକ୍ଷରୁ କୁହାଯାଇଛି ଯେ ଏହା ଏକ ପୁରୁଣା ମାମଲା। ହିରୋ ମୋଟର୍ସକୁ ସେବା ପ୍ରଦାନ କରିଥିବା ବ୍ରେନ୍ ଲିଷ୍ଟିଂ ନାମକ ଏକ କମ୍ପାନୀ ପକ୍ଷରୁ ଏଫଆଇଆରକୁ ରୁଜୁ କରାଯାଇଛି।
ଶେଷ ଖବର ରହିଛି, ଆସନ୍ତା ମାସରେ ଦେଶର 5 ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ତାରିଖ ଘୋଷଣା ହୋଇସାରିଛି। ନଭେମ୍ବର 7ରୁ 30 ମଧ୍ୟରେ 5 ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। 4 ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବ। ବିଜେପି କେଉଁ ରାଜ୍ୟରେ ସରକାର ଗଠନ କରିପାରିବ ନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। କଂଗ୍ରେସ ବିଧାୟକ ନରସିଂହ ମିଶ୍ର ମଧ୍ୟ କହିଛନ୍ତି, ଯେଉଁ 5 ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ନିର୍ବାଚନ କମିଶନ ଠିକ୍ ସମୟରେ ତାରିଖ ଘୋଷଣା କରିଛନ୍ତି। ଆଶା କରୁଛି ନିରପେକ୍ଷ ଭାବେ ନିର୍ବାଚନ ଶେଷ ହେବ। 5ଟି ରାଜ୍ୟରୁ 4ଟି ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବ। କଂଗ୍ରେସ ନିଶ୍ଚିତ ଭାବରେ ସବୁଠି ସଫଳ ହେବ। କୌଣସି ରାଜ୍ୟରେ ବିଜେପି ସରକାର ଗଠନ କରିପାରିବ ନାହିଁ। ଏସବୁ ରାଜ୍ୟରେ ବିଜେପି ସରକାର ଗଢ଼ିବାରେ ବିଫଳ ହେବ।